ହରେ କୃଷ୍ଣ। ଆମେରିକାର ଆକ୍ଚୁଆଲି ସବୁ ଷ୍ଟେଟ୍ର ଫ୍ଲାଗ୍ସ ଗୁଡ଼ାକ ଅଛି, ଆଉ ଯେଉଁମାନେ ବନେଇଥିଲେ ପିଟର, ୱିଲିୟମ, ଜନ୍। ମୋର ଏତେ ଜୋରରେ ମୋର ସ୍ୱପ୍ନା ନାୟକ ଏତେ ବଡ଼ ଆନାଉନ୍ସମେଣ୍ଟ କଲେ, ମୋର ବ୍ୟାଗ୍ ସବୁ ଟେକିକି ନେଇଗଲେ ମୁଁ ତଳେ।
ଲୋକମାନେ ଚାରିଟା ପ୍ରେସିଡେଣ୍ଟ ନାଁ ଶୁଣିଲେ ଆଉ ତମ ନାଁଟା ଶୁଣିଲେ।
ଦୁନିଆ ବାଇସନ ପୁରା ରାସ୍ତା ପାର ହେଇଗଲେ ନାଇଁ।
Okay, I will show it. But wait a second. Okay, guys?
Good morning, friends. ସକାଳୁ 6:30ରୁ ମୋ ପିଲା ଉଠିକି ପୁରା ବ୍ରେକଫାଷ୍ଟ ଖାଇକି ରେଡ଼ି ହେଇଯାଇଛି ଆମେ ବାହାରକୁ ଯିବା ପାଇଁ, ବୁଲିବା ପାଇଁ। ଏବେ ଯେଉଁ ଜାଗାକୁ ଯିବା, ସେ ଜାଗାର ନାଁ କ'ଣ? ସେ ଜାଗାର ନାଁ କ'ଣ? ମାଉଣ୍ଟ ରସମୋରେ ନ୍ୟାସନାଲ୍ ପାର୍କ। ଆମେ ବାହାରି ପଡ଼ିଲୁ। National memorial. ତ ଏମିତି ସବୁ ରେଡ଼ି ପ୍ୟାକିଂ, ଅଳ୍ପ ଜିନିଷ ସେଠି ନେବୁ। ଏଠି ମୁଁ ନେଇ ଆସିଥିଲି ରାଇସ୍ କୁକର୍, କାହିଁକିନା ଗୁଡୁ ବାହାରେ ଖାଇଦେଉଛି, ବଟ୍ କେତେ ଆଉ ସେ ଛଣାଛଣି ଖାଇବ? ମୁଁ ସେଥିପାଇଁ ଆଉ ଗୋଟେ ଛୋଟ ଝିଅଟେ ବି ଆସିଛି ଆମ ସହିତ, ତା ସେମାନଙ୍କ ପାଇଁ ଏଇଟା ଖିଚୁଡ଼ି ବନେଇ ଦେଇଛି ସକାଳୁ ସକାଳୁ। ପେଟ ବି ଭଲ ରହିବ ମୁଁ ଟିକେ ଘର ଖାଇବା ଖାଇଲେ। ଏଇଟା ଆଣିଲେ କ'ଣ ନା ରାଇସ୍ କୁକର୍ଟା ନା, ରାଇସ୍ କୁକର୍ଟା ଆପଣ ଗ୍ୟାସ୍ ଷ୍ଟୋଭ୍, ଚୁଲା କିଛି ନଥିଲେ ବି ଯେଉଁଠି ବି ଚାର୍ଜିଂ ପଏଣ୍ଟରେ ଇଏ କରିକି କରିଦେଇ ପାରିବେ। ତ ଏଇଟା ହେଲା ଇଜି। ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଅର୍ଡ଼ର କଲା ପରେ ନେଇ ଆସିଥିଲି ଆଉ ଖିଚୁଡ଼ି ବନେଇକି ରେଡ଼ି ହେଇଯାଇଛି। ତ ଗୁଡୁକୁ କାଶ ବି ଟିକେ ଧରିଦେଇଛି, ମେଡ଼ିସିନ ଡାଡ଼ି ମେଡ଼ିସିନ ଦେଉଛନ୍ତି। ତ ଆମେ ରେଡ଼ି। ଆମ ସବୁ ସାଙ୍ଗ, ସିଏ ତାଙ୍କ ଛୁଆର ଟିକେ ବାନ୍ତି ବାନ୍ତି ହେଇଥିଲା ବୋଲି ସେମାନେ ଏବେ ଜଷ୍ଟ ବାହାରିକି ବ୍ରେକଫାଷ୍ଟ କରିବାକୁ ଯାଉଛନ୍ତି। ଆମେ ଯେଉଁ ହୋଟେଲରେ ରହୁଛୁ, ସେଇଠି ବ୍ରେକଫାଷ୍ଟ ମିଳୁଛି। ଆମେ ବ୍ରେକଫାଷ୍ଟ ଖାଇକି ଆସିଲୁ, ଏବେ ରେଡ଼ି ହେଇକି ବସିଛୁ। ମୁଁ ଆଣିଥିଲି ୱାନ୍ ପିସ୍ ପିନ୍ଧିବି ବୋଲି, କିନ୍ତୁ ଏତେ ଥଣ୍ଡା, ଜିନ୍ସ ନ ପିନ୍ଧିଲେ ଚଳିବନି। ବର୍ଷା ବି ହେଉଛି, ଥଣ୍ଡା ବି ହେଉଛି। ତ ଦେଖାଯାଉ, ସାଥିରେ ଗୋଟେ ନେଇଛି ଡ୍ରେସ୍ଟେ, ଯଦି ଭଲ ଲାଗିଲା ପିନ୍ଧିକି ଫଟୋ ଉଠେଇବି। ଆଉ ଆଜି ଦିନଟା ବୁଲାବୁଲି କରିବୁ, କାଲି ରିଟର୍ନ ଯିବୁ। ଚାଲନ୍ତୁ, ଦେଖା ହେଉଛି ପରେ ମାଉଣ୍ଟ ରସମୋରେ ମେମୋରିଆଲ ପାର୍କରେ। ସେଇଟା କ'ଣ ପାଇଁ ଫେମସ୍ ଦେଖେଇବି ଭିଡ଼ିଓରେ, ଜାଣିପାରିବେ। ଚାଲନ୍ତୁ। ଆଚ୍ଛା, ଯିବା।
ଭିତରେ ପଡ଼ିଗଲା ଏଇଠି।
କ'ଣ ପଡ଼ିଗଲା?
ପକେଟରେ ରଖିଦେଲି ଆଉ ଏମିତି ଦିଶୁ ହେଇକି ପଡ଼ିଗଲା।
କଣା ହେଇଯାଇଛି ପକେଟ। ଆଜା, ରେଡି ଟିଆ ରେଡି। ଗୁଡୁ ଭାଇ, ଚାଲ ଫଟୋ ଉଠେଇବ ଯାଅ। ମାଉଣ୍ଟ ରସମୋର ନ୍ୟାସନାଲ ମେମୋରିଆଲ। ଏ କ'ଣ ଦୌଡ଼ିକିରି ପଳେଇବ ନା କ'ଣ ତଳକୁ? ମାଉଣ୍ଟ ରସମୋର ନ୍ୟାସନାଲ ମେମୋରିଆଲ ଏଇଟା। ଆମେ ଆସିକି ପହଞ୍ଚିଗଲେ। ଏବେ ମେନ୍ ଜାଗାକୁ ଯିବା ଦେଖିବା ପାଇଁ ନା କ'ଣ? ଆଉ ତମେ ଏବେ ଅନ୍ କରିଛ ତ ଭିଡ଼ିଓ? ଆଉ ଆମର ପାହାଡ଼ ଫାହାଡ଼ ଟିକେ ଦେଖେଇ ଦିଅ। ଆମେ କୋଉ ଗୋଟେ ମଝିରେ ଆସିକି ଠିଆ ହେଇଛୁ ଏବେ।
ମଝିରେ ଆମେ ହଜିଗଲା କୋଉଠି।
ହଜିଗଲେ। କେତେ ସୁନ୍ଦର ବାଟ ସାରା, ସୁନ୍ଦର ସୁନ୍ଦର ଜାଗା ଦେଖି ଦେଖି ଆସୁଛୁ। ଚାଲ ଯିବା। ଏଇଠି ବଢିଆ ଫଟୋ ଆସିବ ଯେମିତି ଗାଡି ସାମ୍ନା ଠିଆ ହେଇକିରି ପୁରା
ଟୋପି ଖୋଲି ଦେଇଥାଏ ନା?
ଥାଉ, ପିନ୍ଧିଥାଉ ପିନ୍ଧିଥାଉ, କାହିଁ ଧରିକି ବୁଲିବ ହାତରେ, ମୁଣ୍ଡରେ ତ ଅଛି।
ପାର୍କିଂର ପେମେଣ୍ଟଟା କରିଦେବା। ପାର୍କିଂ ଗଲାବେଳେ କରିବା ନା।
ଥେରାପିର ଏଇଠି ରେଷ୍ଟ ରୁମ୍ ବଗେରା ସବୁ ଅଛି, ଇନଫର୍ମେସନ୍ ସେଣ୍ଟର, ହ୍ୱିଲ୍ ଚେୟାର ସବୁ କିଛି ମିଳିଯିବ। ହଁ, ଯାଉ ବିସର୍ଜନ କରିକି କ'ଣ କହୁଥିବି। ଫ୍ରେଣ୍ଡସ୍, ଦେଖନ୍ତୁ ସେ ଉପରେ ମୁଣ୍ଡ, ଆକ୍ଚୁଆଲି ମୁଣ୍ଡଟା ଲୁଚିଗଲା ଏଇଗୁଡ଼ାକ। ଆଉ ଟିକେ ଗଲେ ବୋଧେ ଠିକ୍ ହବ।
ହଁ, ମୁଣ୍ଡ ବିଲକୁଲ ଦେଖାଯାଉନି।
ପୁରା ଲୁଚିଗଲେ। ଏବେ ହିଁ ସେ ଦେଖା ହଉଥିଲା, ପୁରା ଲୁଚିଗଲା। ତ ମାଉଣ୍ଟ ରସମୋରରେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ଯେଉଁ ଚାରି ଜଣ ପ୍ରେସିଡେଣ୍ଟ, ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ପରେ ଡିଟେଲ୍ସ ଦେବି, ଯେତେବେଳେ ମୁଣ୍ଡଟା କ୍ଲିଅରଲି ଦେଖାଯିବ। ଏବେ ବସ୍ ଏନ୍ଜୟ କରନ୍ତୁ ଭ୍ୟୁକୁ, ମୋର view. Hare Krishna. Oh, Bhagavad Gita. You have everything.
Bhagavatam.
Wow.
You got kids too?
Yeah, one.
One. Yeah, the kids really like this one and the adults.
Yeah, Krishna.
Filled with lots of pictures, story form.
Okay, thank you.
Thank you.
Yoga meditation. Sculpted by his son Lincoln. Flag. ବାଜା ବାଜିଲାଣି।
ହେଇଛି ଆକ୍ଚୁଆଲି।
ସେଟା ମୁଣ୍ଡଟା ଲୁଚି ଯାଇଛନ୍ତି, ସେ ଫଗ୍ ହେଇଗଲା, ଫଗ୍ରେ ପୁରା ମୁଣ୍ଡ ଲୁଚି। ଏଇଟା ଆମର ସବୁ ଷ୍ଟେଟ୍, ଆମେରିକାର ଆକ୍ଚୁଆଲି ସବୁ ଷ୍ଟେଟ୍ର ଫ୍ଲାଗ୍ସ ଗୁଡ଼ାକ ଅଛି ଏଗୁଡ଼ାକ। ସେ ଭିତରେ ୱିସ୍କନସିନ୍, ଆମେ ଯେଉଁଠି ରହୁଛୁ। କେତେଟା ଷ୍ଟେଟ୍ ଅଛି ୟୁଏସ୍ରେ? 50। ଏଇଟା ସବୁ 50ଟା ଥିବ।
50 ଫ୍ଲାଗ।
50 ଫ୍ଲାଗ।
ସବୁ ଷ୍ଟେଟ୍ର ଗୋଟେ ଗୋଟେ।
ମାନେ ୟୁଏସ୍ରେ ଅଧିକ ଷ୍ଟେଟ୍।
ହଁ, ଏଇଟା ପୁରା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମାନେ ଏମାନେ ସବୁ ଷ୍ଟେଟ୍ ମାନେ ମିଶିକି ଆମେରିକାକୁ ତିଆରି
ତିଆରି କରିଛନ୍ତି। ଆଉ ଇଣ୍ଡିଆ?
ଏଇଠି ସେଠି ବସ।
Veteran over here, Mr. Al Bell.
ପ୍ରେସିଡେଣ୍ଟକୁ ଦେଖିବାକୁ ଆସିଥିଲୁ, ସମସ୍ତଙ୍କର ମୁହଁ ଘୋଡ଼େଇ ହେଇଯାଇଛି ଫଗ୍ରେ, ଭାଗ୍ୟ ଖରାପ। ପ୍ରେସିଡେନ୍ସିଆଲ ଟ୍ରେଲରେ ଏବେ ଯିବୁ ଆମମାନେ, ଟିକେ ପାହାଡ଼ ଚଢ଼ିବା ତାପରେ। ଟ୍ରେଲ୍ ତ ଠାକୁରଙ୍କର, ଠାକୁର କହୁଛି, ପ୍ରେସିଡେଣ୍ଟ ମାନଙ୍କର ମୁହଁ ତ ଦେଖିବାକୁ ସୌଭାଗ୍ୟ ମିଳିଲାନି, ବହୁତ କମ୍ ଟାଇମ୍ ମିଳିଲା। ଯାଇ ଦେଖିବା ଆମେ ଟ୍ରେଲ୍ ବୁଲିକି ଆସିଲା ପରେ କାଳେ ଫଗ୍ ପଳେଇ ଯାଇଥିବ, ତାପରେ ଆମମାନେ ଆଉଥରେ ଶାନ୍ତିରେ ଦେଖିବୁ।
ତୁ କାଇଁ why you are
ଏଇଟା ଗୋଟେ ବୋଝୁଳା ଧରା ହେଇଛି ଭାରି, ତା ସହିତ ଗୋଟେ ଏଇଟା ଗୋଟେ ଜ୍ୟାକେଟ୍, ତା ସହିତ ମୋ ପତି ପଛରେ।
ଗୋଟେ ଟ୍ରେଲ୍ ଅଛି ଆକ୍ଚୁଆଲି, ଯୋଉଟା ବୁଲି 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 ଯାଉଛି। ବୁଲାବୁଲି କଲଣି, ତା ଚାରିପାଖେ ଯାଇ ଗୋଟେ ବୁଲିବ ଆଉ କ'ଣ।
ପାଇନ୍ ଗଛ ଗୁଡ଼ା।
ପାଇନ୍ ଗଛ, as always in US parks.
ପାହାଡ଼ ଏମିତି ଚାଲି, ଏଇଠୁ ଏମିତି ଚାଲି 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 ସିଆଡ଼ୁ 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 ହେଇକିରି ପୁରା ତଳକୁ, ଅଧଘଣ୍ଟାର ଟ୍ରେଲଟା। ଏଇଟା ଗୋଟେ ଗୁମ୍ଫା ଅଛି ସୁଶାନ୍ତ, ଗୁମ୍ଫା ଭିତରକୁ ଯିବା ଚାଲ।
ଓଳାଶୁଣି ଗୁମ୍ଫା କି?
ଓଳାଶୁଣି।
ଓଳାଶୁଣି ଗୁମ୍ଫା ବୋଧେ।
ସେ ଗୁମ୍ଫାରେ ମନ, ସେ ଗୁମ୍ଫାରେ ଗୋଟେ, ଓ ମାଇ ଗଡ୍!
କେଡ଼େ ବଡ଼!
ଓ, ଏଇଠି ସରିଗଲେ। ଗୁମ୍ଫା ଏଡ଼େ ବଡ଼, ଜଣା ପଡ଼ିଲାନି କୋଉଠି ସେ ଆରମ୍ଭ, କୋଉଠି ଶେଷ।
Mommy, I think we are inside a man, the face.
Man? No, that is the different. Abraham Lincoln. ସେ ମୁଣ୍ଡରେ ପୁରା ଫଗ୍ ଜମି ଯାଇଛି, ଜଣା ପଡୁନି। ଜର୍ଜ ୱାସିଂଟନ। ଆଉ ଗୋଟେ ୟାଙ୍କର ଫେସ୍ଟା, ୟାଙ୍କର ଫେସ୍ ଏତେ ଉପରକୁ ଯାଇକିରି ବନେଇଛନ୍ତି ନା, ଏମିତି ଚଢ଼ିଲେ କେମିତି, ବନେଇଲେ କେମିତି?
ଖୋଳିଥିବେ।
Abraham Lincoln.
ଏତେ ଉପରକୁ ଚଢ଼ିକି ଲୋକ କେମିତି ବନେଇଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ସାଉଥ ଡାକୋଟା ଓନ୍ଲି ପାହାଡ଼ ପାଇଁ ଫେମସ୍ ଲାଗୁଛି, ପଥର ପାହାଡ଼, ମାନେ ଗୋଟେ ପର୍ଯ୍ୟଟକ ସ୍ଥଳୀ ଆଉ ବହୁତ ପାହାଡ଼ ପଥର।
ତ ଆକ୍ଚୁଆଲି ଆମେ ଏଇଠିକି ଯେବେ ଆସିଥିଲୁ, ମେ ମାସରେ ଆସିଥିଲୁ। ଏବେ ତ ଟାଇମ୍ ବହୁତ ହେଲାଣି, ମୁଁ ଏବେ ଭିଡ଼ିଓ ପକାଉଛି ଏଇଟାର। ତ ଏବେ ବହୁତ ହି ଭଲ ୱେଦର୍ ଅଛି, ଆପଣମାନେ ଯେଉଁମାନେ ଯାଉଥିବେ। ଆଉ ଏଇଟା ଫେମସ୍ ହେଲା ଆମର ଯେଉଁ ଚାରିଜଣ ପ୍ରେସିଡେଣ୍ଟ ଅଛନ୍ତି ଆମେରିକାର ଥିଲେ ଯେତେବେଳେ, ତାଙ୍କର ନାଁରେ ସେଇ ଯେଉଁ ତାଙ୍କ ଫେସ୍ ବନା ହେଇଛି। ତ ସେଇଟା ଦେଖିବା ପାଇଁ ବହୁତ ଲୋକ ଆସନ୍ତି ଦୂରରୁ, ଆଉ ବହୁତ ବଢ଼ିଆ ଜାଗା ବି ବୁଲାବୁଲି କରିବା ପାଇଁ।
ତାର ନାଁ ନିଅନି, ଅଧା ଲୋକ ରାଗିକି ଥିବେ ତା ଉପରେ।
କ'ଣ ହଉଛି ନା, ମଝିରେ ମଝିରେ କୁହୁଡ଼ି ଆସୁଛି, ମଝିରେ ମଝିରେ ପଳଉଛି, ମାନେ ଗୋଟେ ମାନେ ଲୁଚିକାଳି ଖେଳ ଖେଳୁଛି ମୁଣ୍ଡ ଆଉ।
ବୁଢ଼ୀ ବୋଧେ ଆଉଥରେ କୁଡ଼ି ହେଇଗଲେ।
Thomas. Power of carving ଏଇଟାରେ ତିଆରି ହେଇଛି। ଏଇ ମୁଁ ସେତେବେଳୁ ଭାବୁଥିଲି କେମିତି କଲେ, କେମିତି କଲେ, ଏମିତି ସବୁ କରିଛନ୍ତି ଯାଇ।
Mommy, I got to read to with something.
ଏଇ ସବୁ ଏଇ ମସିନରେ ସବୁ ତିଆରି କରିଛନ୍ତି।
Mommy, look here.
And they would take their jackhammers and they would start drilling in holes on that rock face about 2 inches apart in a process that we call honeycombing. This is an side here and hold it up against that granite.
ଏମିତି ସବୁ କରିଥିଲେ। ପ୍ଲାନ୍ କଲେ ଫାଷ୍ଟ, ତାପରେ ମେଜର କଲେ, ଥର୍ଡ଼ରେ ବ୍ଲାଷ୍ଟ କଲେ, ଫୋର୍ଥରେ କର୍ଭ କଲେ, ଫିନିଶ କଲେ ଏଇ ସବୁ ଜିନିଷ ଲଗେଇକି। ଆଉ ଯେଉଁମାନେ ବନେଇଥିଲେ ସେମାନେ ହେଲେ ଡୋୟାନେ, ମୁଁ ନାଁ କହିବିନି ଭୁଲ ହେବ, ପିଟର, ୱିଲିୟମ, ଜନ୍।
ପୁଣି ଚାଲ।
ଏଇ ଚାରିଜଣ ବନେଇଥିଲେ। 14 ବର୍ଷ ଲାଗିଥିଲା ଏଇ ମୁଣ୍ଡ ବନେଇବା ପାଇଁ। ଚଲୋ, okay, next, where is warming?
ଏମିତି ବର୍ଷା, ହାଲକା ବର୍ଷାରେ ଆସିକି ତ ସେଥିପାଇଁ ହାଲକା ବର୍ଷା ଅଛି ନା, ତେଣୁକରି
Yes, good job. ଆସ, ଦୌଡ଼ନି, ୱାକ୍ କରିକି ଆସ। ଇଆଡ଼େ ଆସ, ଇଆଡ଼େ ଆସ। ଏବେ ଫାଇନାଲି ଚାରିଜଣ ପ୍ରେସିଡେଣ୍ଟଙ୍କ ମୁଣ୍ଡଟା କ୍ଲିଅରଲି ଦେଖାଗଲା। ଆଉ କେତେ ଲୋକ ଏବେ ସବୁ ଆସିବେ, ବହୁତ ଲୋକ। Gift shop, Mount ରସମୋରେ। ତ ଇନଷ୍ଟାଗ୍ରାମ ଆଇଡ଼ି ହେଲା ମୋର ଓଡ଼ିଆ ଝିଅ ସ୍ୱପ୍ନା। ସେଇଥିପାଇଁ ଗୋଟେ ଭିଡ଼ିଓଟେ ଆମେ ବନଉଥିଲୁ, ମୁଁ ଆଉ ମୋ ସାଙ୍ଗ ରଶ୍ମି। ସେଇ ଭିତରେ ନା ମୁଁ ତଳେ ସବୁ ଜ୍ୟାକେଟ୍, ବ୍ୟାଗ୍, ପର୍ସ ସବୁ ରଖିଦେଇଥିଲି। ସେ ଗାୟବ ହେଇଯାଇଛି। ମୁଁ ଆସିଲା ବେଳେ ଖୋଜି ଖୋଜି ପୁରା ଛାନିଆ। ମୁଁ ସୁଶାନ୍ତଙ୍କୁ କହିଲି, ମୋର ସବୁ ଚୋରି ହେଇଗଲା, ମୋର ସବୁ ତାହିଁରେ ସବୁ ଜିନିଷ ମୋର ଏଡ଼େ ବଡ଼ ପର୍ସରେ। ସୁଶାନ୍ତ କହିଲେ, ମିଳିଯିବ, କାହିଁ ବ୍ୟସ୍ତ ହେଉଛୁ? ଏମିତି ଖୋଜିଲା ବେଳେ ଜଣେ ଲୋକ କିଏ କହିଲେ କି ଆଉ ଆପଣମାନଙ୍କର ବ୍ୟାଗ୍ ସେଇ ସିକ୍ୟୁରିଟି ଡିପାର୍ଟମେଣ୍ଟ ନେଇଯାଇଛନ୍ତି, ଯାଇକି ସେଠି ଚେକ୍ କରନ୍ତୁ। କ'ଣ କରିବାକୁ ଆସିଥିଲି, କ'ଣ ଘଟିଗଲା ମୋର ଏତେ ଜୋରରେ। ମୋର ସ୍ୱପ୍ନା ନାୟକ ଏତେ ବଡ଼ ଆନାଉନ୍ସମେଣ୍ଟ କଲେ। ମୋର ତ ସହଜରେ ଏଇ ଜ୍ୟାକେଟ୍, ମୋର ବ୍ୟାଗ୍ ସବୁ ଟେକିକି ନେଇଗଲେ। ମୁଁ ତଳେ
ଲୋକମାନେ ଚାରିଟା ପ୍ରେସିଡେଣ୍ଟ ନାଁ ଶୁଣିଲେ ଆଉ ତମ ନାଁଟା ଶୁଣିଲେ।
ସ୍ୱପ୍ନା ନାୟକ। ମୋର ସବୁ ଟେକିକି ନେଇଯାଇଥିଲେ ସିକ୍ୟୁରିଟି ଇଏରୁ। ମୁଁ ତଳେ ରଖିଦେଇକିରି ଭିଡ଼ିଓ ଫଟୋ ନେଇ ଚାଲିଥିଲି। ସେମାନେ ସେଫ୍ଟି ସିକ୍ୟୁରିଟି ପାଇଁ ସେମାନେ ନେଇକିରି ସବମିଟ୍ କରିଦେଇଥିଲେ। ମୋର ପର୍ସ ଭିତରୁ ମୋର ଆଇଡ଼ି, ପର୍ସ ଭିତରୁ ମୋର ଆଇଡ଼ିକୁ ବାହାର କରିକି ମୋ ନାଁକୁ ଲେଖିଥିଲେ ସ୍ୱପ୍ନା ନାୟକ। ଆଉ ସେଇଟାକୁ ଏବେ ଆମେ ଅଲରେଡ଼ି ଯାଇକି ନେଇ ଆସିଥିଲୁଣି ଏଇଟା। ତ ଏବେ ଆନାଉନ୍ସମେଣ୍ଟ ଏତେ ଜୋରରେ କଲେ, ମୁଁ ଡରିଗଲି କ'ଣ ହେଲା ଦେଖିଲା ବେଳେ। କିନ୍ତୁ ଖୁସି ଗୋଟେ, ମାନେ ତ କିଛି ତ ଗୋଟେ ଘଟିଗଲା ନୂଆ ଜାଗାରେ, ଭଲ ନା କିଛି ବି। ଆମେ ସେଇଠି ହିଁ ଠିଆ ହେଇକିରି ଭିଡ଼ିଓ ନେଉଥିଲୁ ପାଖରେ, କିନ୍ତୁ ସେମାନେ କାଳେ କିଏ ଛାଡ଼ି ଦେଇଥିବ ଭାବିକି ଟେକିକି ନେଇଯାଇଛନ୍ତି। ଆଉ ଚାଲ, ମମିର ଆନାଉନ୍ସମେଣ୍ଟ ହେଲା। ଗୁଡୁ, ମମି ନା କ'ଣ ଆନାଉନ୍ସମେଣ୍ଟ ହେଲା? କେତେ ଜୋରରେ ହେଲା? ସ୍ୱପ୍ନା ନାୟକ। ୱେଷ୍ଟ ଗୁଡୁ ଦେଖେଇଦେ ବାଇସନ୍ ୱେଷ୍ଟ। ଏଇଟା plastic, this is not the real one, you can touch. Yes, ବାଇସନର ଯୋଉ ପଟିରେ ଏଠି ହେଲା ଇନସେକ୍ଟ ବାହାର। ଏଇ ଇନସେକ୍ଟ ଏମିତି ଓଡ଼ିଶାରେ ଗାଈର ଗୋବରକୁ ଟେକିଲା ପରେ କାଉ ଭିତରୁ ଯୋଉ କଳା ବାହାରେ, ସେମିତି। ଆଉ ଏଇଟା ଆମର ସ୍ପେସିଆଲ, ଏଇ ଯୋଉ ଛୋଟ ପଶୁଟାକୁ ଦେଖାଅ। ଏଇଟା ହେଲା କ'ଣ ନାଁଟା କହିଲ?
ପେରି ଡଗ୍।
ପେରି ଡଗ୍। ପେରି ଡଗ୍ ମାନେ ମାଟି ଭିତରେ ଏମିତି ଗାତ କରିକି ରୁହନ୍ତି ନା?
ହଁ।
ହଁ, ସେଇଆ। ଆଉ ଆମେ କୋଉଠି ଅଛୁ?
ଏଇଟା ହେଲା କଷ୍ଟର ଷ୍ଟେଟ୍ ପାର୍କ।
କଷ୍ଟର ଷ୍ଟେଟ୍ ପାର୍କ ସେଇଠି ଅଛୁ।
ଆଉ ବାଇସନ ସେଣ୍ଟର।
ବାଇସନ ସେଣ୍ଟର। ବାଇସନ ସେଣ୍ଟରରେ ଗୋଟେ କଳା ବାଇସନ ଏଇଠି ଶୋଇଛନ୍ତି। ଏ ବାଇସନ, ତୁମେ କଣ ଶୋଇବା ପାଇଁ ଭିତରକୁ ଆସିଥିଲ? ଏମିତି ହେଲା ବାଇସନର ଷ୍ଟୋରି। ଯିବା ଆଉ କଷ୍ଟର ଷ୍ଟେଟ୍ ପାର୍କ ଟିକେ ବୁଲିଦେବା, ତାପରେ ଆମେ ବାହାରିବା ନା କ'ଣ? ଏ ବାଇସନର ଯେତେବେଳେ ବେବି ହଜିଯାଆନ୍ତି, ସେମାନେ ସାଉଣ୍ଡ କରନ୍ତି ଏମିତି ସାଉଣ୍ଡ। ହେଲା ବାଇସନ ବେବି। ବାଇସନ ହେଲା ସିଏ ଆଉ ବାଇସନ ବେବି।
ବାଇସନ୍ ଷ୍ଟେଟ୍ ପାର୍କରେ ଏଇଟା ଏମିତି କଲେ bison family, bulls winter alone or in small groups, ଏମିତି ପଡ଼ିବ। ଏଇଟା ବାଇସନ୍ର ଦୁନିଆ। ବାଇସନ୍ ପୁରା ରାସ୍ତା ପାର ହେଇଗଲେ ନାଇକି, ଘରକୁ ଯାଉଛନ୍ତି ବୋଧେ ଆଉ।
ଏପଟ ସାଇଡ୍ ଯିବେ ନେବା କଥା ବୁଲିବ।
ଘରକୁ ଯାଉଛନ୍ତି ସବୁ।
ଏ ଗୋଟେ ଏଇଠି ବଞ୍ଚି ଯାଇଥିଲା। ଏ ଆଉ ପେଟ ଆଇଲେଣି ଝରକା ଦେଖିକି।
ଛୁଆ ଧରିକି ଯାଉଛନ୍ତି ସବୁ। ଏବେ ଘରକୁ ଯିବା ଟାଇମ୍।
ଫାଇନାଲି ବାଇସନ୍ ରୋଡ କ୍ରସ୍ କରି ବହୁତ ସମୟ ବୁଲିଲା ପରେ
କିନ୍ତୁ ଯୋଉ ପଛପଟେ ଯୋଉ ଯାଉଛନ୍ତି ଲାଷ୍ଟରେ, ସେଇମାନେ ବୋଧେ ମାନେ ସୁରକ୍ଷିତ, ମାନେ ସିକ୍ୟୁରିଟି ଗାର୍ଡ ଆଉ।
ହଁ, କ୍ରସ୍ କରୁଛନ୍ତି।
100ଟା ଖଣ୍ଡେ ପୁରା କହିଲା, ସେ 100ଟା ଅଛି।
ଗୁଡୁ, ଦେଖିଲୁ ବାଇସନ୍? ସେ ଛୁଆ ଦେଖିଲେ ଟି?
ଦେଖିଲ କି ବାଇସନ୍?
Gudu, watch. Ah, good job, good job, good job. Can you show your swimming skills? Show.
Okay, I will show you. But wait a second. Okay, guys? Wait a second, guys.
Yeah, show your swimming skills. What you have learned. Oh, good job.
I could do it in 5 feet also. I'll show you guys.
Okay.
Come on, we're in 5 feet. No, I can do it. I can show you another thing. 5 feet. No, no, wait a second.
Show it, show it, show it. Huh? Good job. Good job, Suhans.
I don't know what to.
Good job. Good job.
I'll show you this thing in 3 feet too. Come on to 3 feet, guys. Guys, come on to 3 feet. Because I could do this in 3 feet. Okay. I could do this in 3 feet too.
Show me.
See?
Good job. Mommy is calling.
ଏମିତି ଥିଲା ଆମର ସାଉଥ୍ ଡେକୋଟାର ପ୍ଲାନ୍। 2 ଡେଜ୍ ପାଇଁ ଆସିଥିଲୁ, ବୁଲାବୁଲି ସରିଲା। ଆହୁରି ବହୁତ କିଛି ବି ଅଛି ବୁଲିବା ପାଇଁ। ଯେତେବେଳେ ଆପଣମାନେ ପ୍ଲାନ୍ କରୁଥିବେ, ଆହୁରି ବି ବହୁତ ଜାଗା ଅଛି ବୁଲିବା ପାଇଁ। ଆହୁରି ଗୋଟେ ଜାଗା ଯାଇଥିଲୁ, ଯେଉଁଟାକି ମୁଁ ଆଉ ସେୟାର କରିନି ଆପଣଙ୍କୁ, ସେଇ ରେଡ୍ ଇଣ୍ଡିଆନ୍ କ'ଣ ଗୋଟେ ସେ ଜାଗା, ସେଇଟା ଏତେ ଖାସ୍ ଲାଗିଲାନି। ତ ରହିଲି, ଆମେ ଘରକୁ ଯାଉଛୁ, ଆସିବୁ ପୁଣି ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଇନଷ୍ଟାଗ୍ରାମରେ ଫଲୋ କରିବେ। ଏଇସବୁ ଭିଡ଼ିଓ ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ରହୁଛି, ବାଏ।